ବାଇପାସ୍ ଟୁଟୁସିଙ୍ଗା ପାଖେ ଗଲାକାଲି ରାତି 8 ବାଜିକରି 20 ମିନିଟ୍ ସମୟାନେ ଗୁଟେ ଚାଲଲା ସ୍କର୍ଫିଓ ଗାଡ଼ିନେ ନିଆଁ ଲାଗିକରି ପୁରା ଗାଡ଼ିଟା ଜଲି ଯାଇଥିବା ଦେଖବାର୍କେ ମିଲିଛି। ସୌଭାଗ୍ୟକେ ଗାଡ଼ିନେ ଥିବା ନଅ ଜଣ ଯାତ୍ରୀ ଅଳ୍ପକେ ରକ୍ଷା ପାଇଯାଇଛନ୍। ମିଳିଥିବା ସୂଚନା ଅନୁସାରେ ମହାରାଷ୍ଟ୍ର ରାଜ୍ୟ ନାଗପୁର ଅଞ୍ଚଳର ଗୋଟେ ପରିବାର ଗୋଟେ ସ୍କର୍ଫିଓ, ଯାହାର ନମ୍ବର ହେଉଛି MH 28 AN 0677। ଇ ଗାଡ଼ିନେ ପୁରୀନୁ ଜଗନ୍ନାଥ ଦର୍ଶନ କରି କରି ନାଗପୁର ଅଭିମୁଖେ ଯାଉଥିବାର ବେଲକେ ହଠାତ୍ ଚଲା ଗାଡ଼ି ଇଞ୍ଜିନରେ ନିଆଁ ଲାଗି ଯାଇଥିଲା, ଜଲବାର ଆରମ୍ଭ ହୋଇଥିଲା। ନିଆଁକେ ଦେଖିକରି ଟୁଟୁସିଙ୍ଗା ବାଇପାସ୍ ପାଖେ ସବୁ ଯାତ୍ରୀ ଗାଡ଼ିନୁ ଉତରି ପଡ଼ିଥିଲେ। ଇତାକେ ଦେଖିକରି ସାଙ୍ଗେ ସାଙ୍ଗେ ସ୍ଥାନୀୟ ଅଞ୍ଚଳକେ ଅଗ୍ନିଶମ ବାହିନୀକେ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚିବାର ଆଗରୁ ଗାଡ଼ି ଭିତରେ ଥିବା ସବୁ ଲଗେଜ और ଗାଡ଼ିଟା ପୁରା ଭାବେ ଜଲି କରି ଛାରଖାର ହେଇଯାଇଥିଲା। ବୌଦ୍ଧ ପୋଲିସ ଘଟଣା ଜାଗାନେ ପହଞ୍ଚି କରି ଅଧିକ ଅନୁସନ୍ଧାନ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।